ରାଜଧାନୀର ମଞ୍ଚେଶ୍ୱରରେ ହୁତୁହୁତୁ ହେଇ ଜଳିଲା ଦୋକାନ। ଦୋକାନରୁ ନିଆଁ ଡେଇଁ ଜଳିଗଲା ବଡ଼ ଟ୍ରକ୍। ଭୁବନେଶ୍ୱରର ଶୀତରେ ରାଜଧାନୀବାସୀଙ୍କୁ ଗରମ କରିଦେଲା ଦୋକାନର ନିଆଁ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ପାଖର। ମହିନ୍ଦ୍ରା ଛକ ପାଖରେ ଏକ ଦୋକାନରେ ନିଆଁ ଲାଗି ପାଖରେ ଥିବା ଏକ ଟ୍ରକକୁ ଡେଇଁଛି ନିଆଁ। ଫଳରେ ହୁତୁହୁତୁ ହୋଇ ଜଳିଯାଇଛି ଟ୍ରକଟି। ପାଖରେ ଆଉ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଲୋକେ ସେହି ଟ୍ରକଟିକୁ ପେଲି ପେଲି ଦୂରକୁ ନେଇଯାଇଥିଲେ। ତେବେ ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହ କାହାର କିଛି କ୍ଷତି ଘଟିନାହିଁ। ହେଲେ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କହି ରଖିବୁ, ନିଆଁଟି ପ୍ରଥମେ ଦୋକାନରେ ଲାଗିଥିଲା, ପରେ ପାଖରେ ଥିବା ମାଲବାହୀ ଟ୍ରକକୁ ନିଆଁ ଡେଇଁଥିଲା। ତେବେ ନିଆଁଟି କ'ଣ ପାଇଁ ଲାଗିଲା, ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।